ବିପୁ ମୋର କେତେ ଖଣ୍ଡ ପ୍ୟାଣ୍ଟ ସାର୍ଟ ଜମା କରୁଥିଲା, ଆଉ କହୁଥିଲା ତତେ ଡାକି ଦବାକୁ।
ଶୁଣ ମା, ସେ ବୋଧେ ଡ୍ରେସ୍ ସବୁ ସଫା କରିବାକୁ କହିବେ। ତୁମେ ଗୋଟେ କାମ କର, ବୁବୁନିର କିଛି ଡ୍ରେସ୍ ଅଛି, ଆଉ ତାଙ୍କ ଡ୍ରେସ୍ ସବୁକୁ ନେଇ ସଫା କରିଦିଅ। ମୁଁ ଟିକେ ପରେ ଯାଉଛି।
ବୋଉ, ବୋଉ, ତତେ ପରା କହିଥିଲି ମୀରାକୁ ଡାକି ଦେବାକୁ ମୋ ଡ୍ରେସ୍ ସବୁ ପଡ଼ିଛି ବୋଲି, ତୁ ଏଠି ଆସିକି ଗପ ମାରୁଛୁ ଆଉ।
ଆରେ ବାବା, ଡ୍ରେସ୍ ସବୁ ସଫା ହେଲେ ତ ଗଲା, ଏତେ ଚିନ୍ତା କରିବା ତମ ଦରକାର ନାହିଁ। ଏଇ ଜୁସ୍ ନିଅ ଆଉ ଏକ୍ସରସାଇଜ ଆରମ୍ଭ କର।
ଆରେ ବାह, ଜୁସ୍ଟା ଆଜି ଏକ୍ସିଲେଣ୍ଟ ହେଇଛି। ଆଇସ୍ ଦିଆହେଇଛି, ପାଇନାପଲଟା କମ୍ ଅଛି ବୋଲି ଏକଦମ ମସ୍ତ ହେଇଛି ଆଉ।
ମୁଁ ପରା ଖାସ୍ ତମ ପସନ୍ଦରେ ବନେଇଥିଲି।
ଏ ସତ ନା କଣ?
ଆଉ କଣ ମିଛ କହୁଛି? ମାମା, ତୁମେ ଯାଅ। Let's start. ଆଚ୍ଛା, ଆମେ ଏଠୁ ଯିବାଟା କେବେକୁ ଫାଇନାଲ କଲ? ଆଚ୍ଛା, ଆମେ ଏଠୁ ଯିବାଟା କେବେକୁ ଫାଇନାଲ କଲ?
ଆରେ ଆମେ ଏଠୁ ଯିବାଟା କଣ ନିଶ୍ଚିନ୍ତ, I mean final.
ଜୀବନ ଏଠି ରହି କଣ କରିବ? ସବୁବେଳେ ହୋଟେଲ ଖାଇବା ଭଲ ହେଉଛି ତ?
ଆରେ ଆମେ ଏଠୁ ଚାଲିଗଲେ ବାପା ଆଉ ଚଳିବେ କେମିତି? ଏ ବୟସରେ ଆମମାନଙ୍କ ସାହାରା ତାଙ୍କ ପାଇଁ ଦରକାର।
ଖାଲି ବାପା ବୋଉ ବାପା ବୋଉ ହଉଥା, ସେମାନେ ତ ଏକାଠି ରହିବେ, ଅସୁବିଧା କଣ ହବ?
ତଥାପି ଏ ବୟସ
ତା ଛଡା ଘରେ ବି ସବୁ ପ୍ରକାର ସୁବିଧା କରାଯାଇଛି।
ତମେ ଚୁପ୍ ଟେନସନ ନବ, ଟେନସନ ନବ।
ତମେ ଖାଲି ତୁଚ୍ଛାଟାକୁ ଟେନସନ ନଉଛ।
ତଥାପି ଏ ବୟସରେ ଆମମାନଙ୍କ ସାହାରା ତାଙ୍କ ପାଇଁ ଦରକାର। ଭଲ ଥାଏ ମନ୍ଦ ଥାଏ, ତମେ ତ ଜାଣ ବାପାଙ୍କର ସୁଗାର ଅଛି, ହାଇ ବିପି ଅଛି, ଡେଲି ମେଡିସିନ ଚାଲିଛି।
କିଏ ମନା କରୁଛି କି? ମେଡିସିନ ମାସକୁ ମାସ ପଠେଇବା। ତା ଛଡା ଆମ ଛୁଆର ଫ୍ୟୁଚର ଦେଖିବାର ନାହିଁ? କାଲି ତାର ସ୍କୁଲ, ଟ୍ୟୁସନ, ଏଜୁକେସନ ଏସବୁ ଉପରେ ନଜର ଅଛି କି ନାହିଁ?
ହେଲେ ଘରୁ ଯିବା କଥା ବାପାଙ୍କୁ କେମିତି କହିବି?
କେମିତି କହିବ? ମୁହଁରେ କହିବ, ପାଟିରେ କହିବ। ଏତେ ବଡ ହେଇକି, ଚାକିରି କରିକି, ବାହାସାହା ହେଇକି ପିଲାର ବୋପା ହେଲଣି, ତଥାପି ବୋପା ଆଗରେ ପାଟି ଫିଟେଇବାକୁ ସାହସ ହଉନି, ନୁହଁ କି? ନହେଲେ ମୁଁ କହିବି। ଆଜି ହିଁ ଫାଇନାଲ ହବ। ଆମେ ଏଇ ସଣ୍ଡେରେ ହିଁ ସିଫ୍ଟ ହବା। That is final.
My God.
ଖାଇଦେ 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 ମୋ ଧନ ପଲା, ମୋ ସୁନା ପଲା, ଖାଇଦେ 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 ଖାଇଦେ। ଏଇନେ ଉ ଆସିବ, ଦେଖ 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 ଦେଖ, ହେଡି କାଉ ଦେଖ, କାଉ ଖାଇଦେଲା। ତୁ ଆମର ଖାଇଦେ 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 ମୋ ଧନ ପଲା, ମୋ ସୁନା ପଲା। ଏଇ ଦେଖ ଜନ ମାମୁଁ, ଆ ଜନ ମାମୁଁ ସରଗ ଶଶୀ, ମୋ ବୁବୁ ହାତରେ ପଡ଼ରେ ଖସି।
ଆମ ଧନ ଖାଉନି କିଲେ? ଖାଇଦେ ଖାଇଦେ, ଖାଇଦେଲେ ଭଲ ହେଇଯିବୁ। ତୋର ମୋର ଡିଚୁମ ଡିଚୁମ ଖେଳିବା।
ଏଇ ଦେଖ ମାଙ୍କଡ଼ ଆସିଲା, ମାଙ୍କଡ଼ ଆସିଲା, ଦେଖ ଦେଖ ଦେଖ। ଏଇ ଦେଖ ଭାଲୁ ଆସିଲା, ଭାଲୁ ଆସିଲା, ଭାଲୁ ଆସିଲା।
ବସିବ। ଚାଲ ଘୋଡ଼ା, ଚାଲ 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 ଘୋଡ଼ା ଚାଲ। ଏଇ ଦେ, ଘୋଡ଼ା ଲାତ ମାରିଦେଲା।
କଣ ହଉଛି ଏଠି? କିଏ ତମମାନଙ୍କୁ କହିଲା ବୁବୁ ଖୁଆଇବାକୁ? ଛି ଛି ଛି, ଏଇ ମଇଳା ହାତରେ ତାକୁ ଖୁଆଉଛ, ଇନଫେକ୍ସନ ହବନି ତାକୁ?
ନାଇଁ ଲୋ ବୋହୂ, ମୁଁ ପ୍ଲେଟ ଧୋଇକି ସଫା ହାତରେ ଖୁଆଉଥିଲି।
ସଫା ହାତ ନୁହଁ କି? ଲୁଗାପଟା ସବୁ ମଇଳା, ବାପାଙ୍କର ଲୁଗା ଗାମୁଛା ବି ମଇଳା। ସେଇ ମଇଳା କାନିରେ ତା ଦେହ ମୁହଁ ପୋଛୁଛ, ତାକୁ ରୋଗ ହବନି? କଣ ତମେ ଚାହୁଁଛ ମୋ ପିଲାର ରୋଗ ହଉ?
ଏଟା କଣ ପାଟି ଶୁଭୁଛି? କାହିଁ ଏତେ ପାଟି? କଣ ହେଇଛି ବୋଉ?
ଆହେ, ତାଙ୍କ ମାନଙ୍କୁ ପଚାରୁଛ କଣ? ମୁଁ କହୁଛି ଶୁଣ। ମୁଁ ସେପଟେ କାମରେ ବିଜି ଅଛି, ଏପାଟକୁ ଆସିଲା ବେଳକୁ ଦେଖେ ତ ବାପା ଆଉ ମାମା ବି ସେ ପୁଅକୁ ଖୁଆଉଛନ୍ତି। ଛି ଛି ଛି, ପଚାର ତ କଣ ଏମାନେ ଚାହାନ୍ତି ମୋ ପିଲାର ରୋଗ ହଉ?
ନାଇଁ ବିପୁ, ମୁଁ ହାତ ଧୁଆ ଧୋଇ ହେଇକି।
ଖାଲି ସେତିକି ନୁହେଁ, ସେଇ ମଇଳା ଅସନା ଲୁଗାପଟା ମୋ ପିଲାର ଦେହ ମୁହଁରେ ଲଗେଇ ପୋଛୁଛନ୍ତି। ଛି ଛି ଛି, ପଚାର ତ କଣ ଏମାନେ ଚାହାନ୍ତି ମୋ ପିଲାର ରୋଗ ହଉ? ନାତିର ଯଦି ସେବା କରିବାର ଅଛି, ଯାଉନ ତା ଡ୍ରେସ୍ ପଡ଼ିଛି ସଫା କରିବ, ଖୁଆଇ ଦବାକୁ ଏବେ ପଳେଇ ଆସିଲେ। ଆରେ ପଥରଟା ପରି କଣ ଠିଆ ହେଇଛ ବା? କହୁନ, ଯାହା କରୁଥିଲେ ମାନେ କଣ ଠିକ କରୁଥିଲେ?
ବୋହୂ, ଯାହାକୁ ପଚାରିବାକୁ କହୁଛ ସିଏ ପରା ଏଇ ମଇଳା ପଣତ କାନି ଗୁଡ଼େଇ ହୋଇ ବଡ଼ ହୋଇଛି। ଖାଇସାରି ଏଇ ଅସନା ଲୁଗାରେ ମୁହଁ ପୋଛିଛି। ଏଇ ପିଠିରେ କେତେ ଘୋଡ଼ା ହୋଇ ବସିଛି, ମୁତିଛି, ଝାଡ଼ା କରିଛି। ଏଇ ହଉଛି ସେଇ ଗାମୁଛା ଯୋଉଥିରେ ମୁଁ ନିର୍ବିକାର ଭାବେ ସବୁ ପୋଛିଛି। ସେତେବେଳେ ଇନଫେକ୍ସନ ହୋଇନଥିଲା ତ?
ଭିତରକୁ ଆସ।
ନାଇଁ ବାପା, ମୀରା କଥା କଣ କି, ମୀରା ଯାହା କହିଲେ ଏକ୍ଜାକ୍ଟ ସେୟା ନୁହେଁ। ଆମେ ଯୋଉ ଡକ୍ଟରଙ୍କୁ ଦେଖା କରିଥିଲୁ, ଡକ୍ଟର ଆଡଭାଇଜ କରିଥିଲେ ବେବି ସ୍କିନ୍ ତ ସେନ୍ସିବୁଲ ସ୍କିନ୍, ସେଥିପାଇଁ ଟିକେ ଏକ୍ସଟ୍ରା କେୟାର ନେବାକୁ ହଉଛି।
ଥାଉ ଥାଉରେ ବାପା, ଆଉ ମତେ ବୁଝାନା। ମୁଁ ପରା ତୋ ବାପା, ମୁଁ ବୁଝିପାରୁନି ନା ଜାଣିପାରୁନି? ଆରେ ତୋ ପିଲାବେଳେ ପରା ଡକ୍ଟର ନଥିଲେ, ଆମେ ଆଉ ତୋତେ କଟକ ନେଇ ପାରିନଥିଲୁ କି ଡକ୍ଟର ଦେଖେଇ ପାରିନଥିଲୁ, ତେଣୁ ଏକ୍ସଟ୍ରା କେୟାର କଥା ଜାଣିଥାନ୍ତୁ କିପରି?
ତମେ ଚୁପ୍ ହବନି କି? ତମ ପୁଅ ସମୟ ଆଉ ତା ପୁଅ ସମୟ କଣ ଏକା?
ହଁ ତୁଳସୀ, ତୁମେ ଠିକ କହିଛ। ତମ ପୁଅ ପରା ଗୋବର ଲିପା ଚଟାଣରେ ଖେଳୁଥିଲା, ଗୁରୁଣ୍ଡୁଥିଲା, ଆଉ ତମ ନାତି ପରା ଫିନାଇଲ ଧୁଆ ଚଟାଣରେ ଖେଳୁଛି, କାଳେ ଇନଫେକ୍ସନ ହୋଇଯିବ।
ବାପା, ମୁଁ ଯାହା କହିଲି ଠିକରେ ବୁଝିପାରିଲେନି ବୋଧେ।
ଆରେ ତୁ ଚୁଡ଼ା, ଛତୁଆ, ଭାତ, ଶାଗ, ଆଳୁ ବାଇଗଣ ପୋଡ଼ା ଖାଉଥିଲୁ, ସେଗୁଡ଼ା ତୋ ବୋଉ ଖୁଆଇ ଦଉଥିଲା ବେଳେ ଇନଫେକ୍ସନ ହଉନଥିଲା। ଏବେ ପରା ପ୍ୟାକେଟ ଖାଦ୍ୟ, ପ୍ରୋଟିନ ପାଉଡର, କେକ୍ ଫେକ୍ ଖାଉଛି, ସେଗୁଡ଼ାକ ତୋ ବୋଉ ଖୁଆଇ ପାରୁନି, କାଳେ ଇନଫେକ୍ସନ ହେଇଯିବ।
ବନ୍ଦ କର।
ତମକୁ କହିଲା ପରେ ବି ତମେ ଚୁପ୍ ହବନି କି? ତମକୁ ତାଙ୍କ ପିଲା କଥା ଚିନ୍ତା କରିବାକୁ ଏତେ କିଏ କହୁଛି? ବେଶୀ କଥା ହେଲେ ପରା କାଶ ଉଠୁଛି। ସେ ବାପା ମା, ତମେ କଣ ତାଙ୍କଠୁ ଅଧିକା କରିପାରିବ? ଚାଲ ମେଡିସିନ ଖାଇବ।
ଆରେ ବାପାଙ୍କୁ କହିଲ କି?
ଆରେ କଣ କହିବୁ?
ହଁ, ଟିକେ କଥା ଥିଲା।
ହଁ, ଟିକେ କଥା ଥିଲା।
ଆରେ କହୁନୁ।
ବାପା, କଥା କ'ଣ କି ଆମେ କାମ।
ଆରେ କଣ କହିବୁ କହୁନୁ, ଉଁ ହୁଁ କଣ ହଉଛୁ?
ବୋଉ, କଥା କ'ଣ କି କମ୍ପାନୀ ଜବ, ଏଣେ ତେଣେ ଯିବାକୁ ହେଉଛି।
ଆରେ କଣ ପାଟି ଖରି ମାରି ଯାଉଛି ମା, ଷ୍ଟ୍ରେଟ୍ କହୁନ।
ବୋଉ, କଥା କ'ଣ କି କମ୍ପାନୀ ଜବ, ଏଣେ ତେଣେ ଯିବାକୁ ହେଉଛି, ମାସକୁ ଥରେ ଅଧେ ଆସିଲେ ବହୁତ ଖର୍ଚ୍ଚ ହେଉଛି।
ହଉ, ହେଲା ହେଲା, ତମେ ଯାହା ବେଲିବ ଜଣା ପଡ଼ିଲା। ତମେ ଚୁପ୍ ରୁହ, ମୁଁ କ୍ଲିୟର କରିଦଉଛି।
ଆରେ ମୀରା, ଶୁଣ।
ତାଙ୍କୁ କମ୍ପାନୀ କାମରେ ଏଣେ ତେଣେ ଯିବାକୁ ପଡୁଛି। ପ୍ରତି ମାସରେ ଗାଁକୁ ଥରେ ଦିଥର ଆସିଲେ ବହୁତ ଖର୍ଚ୍ଚ ବି ହଉଛି। ତା ଛଡ଼ା ବୁବୁ ବି ବଡ଼ ହେଉଛି, ତା ଷ୍ଟଡି ପାଇଁ ଗାଁରେ ସେମିତି କିଛି ସୁବିଧା ବି ନାହିଁ। ତେଣୁ ସେ କଟକର ଘର ଭଡ଼ା ବୁଝିଛନ୍ତି। ଆମେ ଆଜି ହିଁ ସିଫ୍ଟ ହେଇଯାଉଛୁ। ଆଉ ହଁ, ମାକୁ ଆଣି ରଖିବି ବୋଲି ଠିକ କରିଛି, ଯାହା ଫଳରେ ସେ ଡ୍ୟୁଟିକି ପଳେଇଲା ପରେ ଏକୁଟିଆ ଆଉ ଫିଲ୍ କରିବେନି। ଚାକର ପିଲାଟେ ବି ମଧ୍ୟ ଠିକ କରିଛି।
ବାପା, ବାପା।
ମୁଁ ମଝିରେ ମଝିରେ ଆସିବି, ମାସକୁ ମାସ ପଇସା ବି ପଠେଇବି।
ଏ ଶୁଣୁଛ, ଶୁଣୁଚଟି?
ଆଉ ବାପାଙ୍କର ମେଡିସିନ ବି ସବୁ ପଠେଇବି।
ହଁ, ଶୁଣୁଛି ଶୁଣୁଛି ତୁଳସୀ, ସବୁ ଶୁଣୁଛି। ପୁଅ ମୋର କଟକରେ ଚାକିରି କରିଛି ତ, କଟକଟା ଦିଲ୍ଲୀ ପାଖରେ, ମାସକୁ ଥରେ ଅଧେ ଆସିଲେ ବହୁତ ଖର୍ଚ୍ଚ ପଡ଼ିଯାଉଛି। ତେଣୁ କଟକରେ ଯାଇ ରହିବାକୁ ଘର ଭଡ଼ା ବୁଝିଛି।
ପୁଅ ଅଫିସକୁ ପଳେଇଲା ପରେ ବୋହୂକୁ ଏକୁଟିଆ ଲାଗିବନି ବୋଲି ତା ବୋଉକୁ ଆଣିକି ରଖିବ ବୋଲି ଠିକ କରିଛି ମଧ୍ୟ।
ତାକୁ କହିଦିଅ ସେ ଯାଉ, ଆଉ ଡେରି କାହିଁ କରୁଛି? ଯାଉ ଯାଉ, ପଳେଇ ଯାଉ, ପଳେଇ ଯାଉ, ଆଉ ଡେରି କାହିଁ କରୁଛି? ଯାଉ ଯାଉ।
ଦୁନିଆ ଦୁନିଆ ଦୁନିଆରେ ଦୁନିଆ ତୁ ହିଁ କେଡ଼େ ସ୍ୱାର୍ଥପର। ଆ ଆ ଆ ଦୁନିଆରେ ଦୁନିଆ ତୁ ହିଁ କେଡ଼େ ସ୍ୱାର୍ଥପର। ସମୟ ଢେଉରେ ହେଲା ପର ଯିଏ ଥିଲା ନିଜର। ଦୁନିଆରେ ଦୁନିଆ ତୁ ହିଁ କେଡ଼େ ସ୍ୱାର୍ଥପର। ସମୟ ଢେଉରେ ହେଲା ପର ଯିଏ ଥିଲା ନିଜର। ଏଠି ସମ୍ପର୍କର ଭାଷା ଖାଲି ପାଣିର ଗାର। ଏଠି ରକତ ଚିହ୍ନିନି କିଏ ଆପଣା ପର। ଅମୃତର ଦାତା ଆଜି ହେଇଗଲା ବିଷ। ଅଲୋଡ଼ା ମଣିଷ, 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 ଅଲୋଡ଼ା ମଣିଷ।
ଦୁନିଆରେ ଦୁନିଆ, ଦୁନିଆରେ ଦୁନିଆ ତୁ ହିଁ କେଡ଼େ ସ୍ୱାର୍ଥପର। ଦୁନିଆରେ ଦୁନିଆ ତୁ ହିଁ କେଡ଼େ ସ୍ୱାର୍ଥପର। ସମୟ ଢେଉରେ ହେଲା ପର, ଯିଏ ଥିଲା ନିଜର। ଏଠି ସମ୍ପର୍କର ଭାଷା ଖାଲି ପାଣିର ଗାର। ଏଠି ରକତ ଚିହ୍ନିଲା କିଏ ଆପଣା ପର। ଅମୃତର ଦାତା ଆଜି ହୋଇଗଲା ବିଷ। ଅଲୋଡ଼ା ମଣିଷ, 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 ପର ଲାଗିଗଲା ଡେଣାରେ ତାହାର, ଉଡ଼ିଗଲା ଛାଡ଼ି ନୀର। ହସୁଥିଲା ହସା କାକଡ଼ିରେ ତୋର, ଭାଙ୍ଗିଲା ଦିନ ଝଡ଼। ଏଠି କୋହ ବୁଝା ପୁଣି ଲୁହ ବୁଝା, ମୂଲ୍ୟ ନାହିଁ ଜୀବନର କାଠ ପାଷାଣ ପୂଜା। ସମ୍ପର୍କର ସୂତା ହେଲା ମାୟା ଜାଲ ଫାଶ। ଅଲୋଡ଼ା ମଣିଷ, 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 ଅଲୋଡ଼ା ମଣିଷ।
ତୁଳସୀ, ତୁଳସୀ, ତୁମେ କାନ୍ଦୁଛ? ଆରେ, ପେଟ ଭିତରେ ଥିଲାବେଳେ କେତେ ଗୋଇଠା ମାଡ଼ ନ ମାରିଛି, ପୁଅଟିଏ ପାଇଁ କେତେ ଓଷା ଉପବାସ ନ କରିଛ। ସେ କଷ୍ଟଠୁ କଣ ଏ କଷ୍ଟ ବେଶୀ ହେଇଗଲା? ଆରେ, ସେତେବେଳେ ଛାତିକୁ ପଥର କରିଦେଇଥିଲ, ଏବେ ହୃଦୟକୁ ପଥର କରିଦିଅ, ଆଉ କାନ୍ଦ ଲାଗିବନି।
ଏ ହୃଦୟକୁ ସିନା ପଥର କରିଦେବି, ହେଲେ ଅବୁଝା ମନ ବୁଝୁଛି ନା ଅମାନିଆ ଲୁହ ବୋଲ ମାନୁଛି? ମୁଁ ମୋ କଥା ଭାବୁନି, ମୁଁ ଭାବୁଛି ତମ କଥା।
ଆରେ
ଆରେ, ଏଇ ବୁଢା ବାପାଟା କଥା ଟିକେ ବି ଭାବିଲାନି।
ଆରେ, ମୁଁ ବାପା ହେଲେ ତମେ ପରା ତା ମା, ତାକୁ ଜନ୍ମ କରି ଅମୃତ ପିଆଇଛ।
ତମେ ପରା ଖରା ଝାଞ୍ଜି ବର୍ଷା କାକର ସହି ମୁଣ୍ଡ ଝାଳ ତୁଣ୍ଡରେ ମାରି ତାକୁ ଖାଇବାକୁ ଦେଇଛ।
ତମେ ପା ତାକୁ ଆଙ୍ଗୁଳି ଧରି ବାଟ ଚାଲିବା ଶିଖେଇଛ।
ତମେ କଣ ତାକୁ ଦୁନିଆ ଦାଣ୍ଡରେ ଦୌଡ଼ିବା ଶିଖେଇନ କି?
ତମେ କଣ ତାକୁ କଥା କହିବା ଶିଖେଇନ?
ତମେ ତାକୁ ବଞ୍ଚିବାର ରାହା ବତେଇଛ।
ଦେହରେ 102 ଜର ଥିଲେ ବି ପୁଅର ମଙ୍ଗଳ ପାଇଁ କେତେ ଉପବାସ ନ କରିଛ।
ହଳେ ଚପଲକୁ ସାତ ସିଆଁ କରି ତା ପାଇଁ ପରା ନୂଆ ଜୋତା କିଣି ଦେଇଥିଲ।
ପୁଅର ଫର୍ମ ଫିଲଅପ୍ ପାଇଁ ହାତରୁ ଖଡ଼ୁବନ୍ଧା ପକାଇ ତମେ ପରା ତାକୁ ପଇସା ଦେଇଥିଲ।
ଏଇ ତମେ ପରା ଭଙ୍ଗା ଚଷମା ନ ବଦଳେଇ ତା ପାଇଁ ନୂଆ ଘଣ୍ଟା କିଣି ଦେଇଥିଲ।
ଏବେ ତମ ପିନ୍ଧା ଲୁଗା ହେଇଗଲା ମଇଳା ଓ ଅସନା।
ଗନ୍ଧ ଆସୁଛି ନା?
ଏବେ ତମ ଦେହର ଚମ ଏବେ ଧୁଡୁ ଧୁଡୁ ହୋଇଯାଇଛି ନା?
ତମ ଆଖିର ଶକ୍ତି ଏବେ କମିଗଲାଣି ନା?
ଆମେ ଆଉ ଏବେ କୋଉ ଦରକାରରେ ଆସୁନେ ତୁଳସୀ।
ଆମେ ଏବେ ସେମାନଙ୍କ ପାଇଁ ହେଇଗଲେ ବୋଝ, ଅଲୋଡ଼ା।
ଆମେ ଏବେ ଜଣେ ଜଣେ ଅଲୋଡ଼ା ମଣିଷ।
ପର ଲାଗିଗଲା ଡେଣାରେ ତାହାର, ଉଡ଼ିଗଲା ଛାଡ଼ି ନୀଡ଼। ହସୁଥିଲା ବସା କାକଳିରେ ତାର, ଭାଙ୍ଗିଲା ଦିନ ଝଡ଼। ଏଠି କୋହ ବୁଝା ପୁଣି ଲୁହ ବୁଝା, ମୂଲ ନାହିଁ ଜୀବନର କାଠ ପାଷାଣ ପୂଜା। ସମ୍ପର୍କର ଭାଷା ହେଲା, ସମ୍ପର୍କର ସୂତା ହେଲା ମାୟା ଜାଲ ଫାଶ। ଅଲୋଡ଼ା ମଣିଷ, ଅଲୋଡ଼ା ମଣିଷ, ଅଲୋଡ଼ା ମଣିଷ, ଅଲୋଡ଼ା ମଣିଷ। ଆ ଆ ଆ ଆ।
ମୋର କି ଭାଗ୍ୟ, ଏମିତି ଝିଅ ଜ୍ୱାଇଁ କାହାର ନଥିବେ। ଖାନା ପିନା ଲଗା ପିନ୍ଧା କୋଉଥିରେ ଅଭାବ ନାହିଁ। ଜୋଇକି କହିକି ଗୋଟେ ହର୍ଲିକ୍ସ ଆଣିବି, ଆଣି ଗୋଟେ ଚବନ ପ୍ଲସଟେ ମଗେଇବି। ସକାଳେ ସକାଳେ ଚା କଫି, ପୁଣି ଟିଫିନରେ ପରଟା, ଉପମା, ଆଳୁ କଷା, ଆଳୁ କଷା। ପୁଣି ଦ୍ୱିପହରେ ବାର ଅନୁସାରେ ଅଣ୍ଡା, ମାଛ, ମାଂସ, ଚିକେନ। ହେଲେ କଣ ମୋ ଦେହରେ ନାଗୁଛି? ପୁରା ଝଡି ଗଲିଣି ପରା, ପରା, ପରା। ହେଲେ ମୋ ପୁଅଟା ସୁଦୁ ମାଇଚିଆଟା, ମାଇପ ବୋଲରେ ବସ ଉଠଉଛି। ହେଲେ ମୋ ଜୋଇନା ପୁରା ସୁନା ମୁଣ୍ଡା, ସୁନା ମୁଣ୍ଡା, ଖାଣ୍ଟି ହଲ ମାର୍କା 24 କ୍ୟାରେଟ, କ୍ୟାରେଟ। ଆରେ ସେ ଟୋକାଟା କୁଆଡେ ଗଲା କିରେ? ଯାହା କହ, ସେ ଟୋକାଟାକୁ ନ ଦେଖିଲେ ମନଟା ଖାଲି ଖୁଜୁ ବୁଜୁ ହଉଛି, ବୁଜୁ ହଉଛି, ବୁଜୁ। କଣ କରିବି ଯେ? ଚାଲ ଟିକେ ଗୀତ ଶୁଣି ନବା।
ଶଳା ଏ ଡାଙ୍ଗ ବିନା ଯେମିତି ଘର ଅଚଳ। ବାବୁଟା କୁହନ୍ତି ଡାଙ୍ଗ ଡାଙ୍ଗ, ମୋ କଳା କୋଟଟା କୁଆଡେ ଗଲା? ଦିଦିଟା କୁହନ୍ତି ଡାଙ୍ଗ, ମୋ ସାମ୍ପୁ ବୋତଲଟା ଆଣିଦେ। ମଣିଷ ଏଇଟା କରିବ ନା ସେଇଟା କରିବ? ବାଟା ଦବ।
ତମ 250 ସିସି ଇଞ୍ଜିନକୁ ମୋ 80 ସିସି ଇଞ୍ଜିନ ବାଡେଇ ହେଇ ମୋ ଡାଲା ଏବେ ଦଡ ଦଡ ହେଲାଣି।
ଏ ର ର ର ର ର ର ର, ଆରେ ର ର ର ର ର, ଆରେ ଆରେ ଡାଙ୍ଗ
ଆଜ୍ଞା
ଡାଙ୍ଗ
ଆଜ୍ଞା ଆଜ୍ଞା।
ଡାଙ୍ଗ, ଆରେ ଡାଙ୍ଗ, ତୋ ଇଞ୍ଜିନ ଦୋହଲୁଛି ରେ, ତୁ ପୁରା ଝଡି ଗଲୁଣି ପରା। ତୁ ଡେଲି ଡେଲି କ୍ଷୀର ପିଉନୁ, ତୋ ଦେହରେ ଶକ୍ତି ଆସିବ।
କାଇଁ କୋଉଠି ସୁବିଧା ଅଛି? ଚାକର ବାକର ଲୋକ, ଆମକୁ କିଏ କ୍ଷୀର ଦବ?
ମୁଁ ଦେବି, ମୋ ଭାଗଟାକୁ ଆମେ ଦୁହେଁ ସେୟାର କରି ପିଇବା। କ୍ଷୀର ପିଇଲେ ତୋ ଦେହରେ ଶକ୍ତି ଆସିବ, ତୁ କାମ କରିବାକୁ ବଳ ପାଇବୁ।
ଶକ୍ତି ଆସିଲେ ମା, ତେମେ ହେଲେ ବି କ୍ଷୀର ପିଇଲେ ତମ ହାଇଟ୍ ବଢିବ। ଏବେ ତ ତମେ ଜଳୁଛ, ଆଉ ଡେଲି ଡେଲି କ୍ଷୀର ପିଇଲେ ମାର୍କେଟ ପୁରା ନିଆଁ ଲଗେଇଦବ।
ଯା, କେଡ଼େ ଦୁଷ୍ଟୁଟା କିରେ। ଆରେ ଡାଙ୍ଗ, ଆସୁନୁ ଗୋଟେ ସେଲଫି ନବା।
ନାଇଁ ମ, କିଏ ଦେଖିବ?
ଆରେ ଆ ପରା କହୁଛି,
ନାଇଁ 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 ନାଇଁ।
ଆରେ ଆସୁନୁ,
କିଏ
ଆଉ ଟିକେ ପାଖକୁ ଆ।
ହେଲା
ଆରେ ହାତ କଣ ଥରୁଛି ଯେ? ହଁ, ଆରେ ଡାଙ୍ଗ, ତୁ ମତେ ଆଉ ମା ବୋଲି ଡାକେନାରେ, ଜମା ଭଲ ଲାଗୁନି।
ଆଜ୍ଞା? ଆଉ
ତୁ ମତେ ବେବି ବୋଲି ଡାକୁନୁ।
ବାବୁ ଆଉ ଦିଦି ଦେଖିଲେ କଣ ଭାବିବେ?
ଉଲା ଡାକିରେ, ବାବୁ ଆଉ ଦିଦି ଥିଲାବେଳେ ମତେ ମା ବୋଲି ଡାକିବୁ, ଆଉ ଏକା ଥିଲା ବେଳେ ବେବି।
ବେବି ବେବି।
ଆଜି ମୋ ନାତିର ବାର୍ଥଡେ ତ, ସେଇ ଖୁସିରେ ଟିକେ।
ଏଜା କେଟଲି, ଏଜା କେଟଲି।
ଆରେ ଚା କେଟିଲ ତ ଶୁଣିଥିଲି, ସେଇଟା ପୁଣି କଣ?
ସେଇଟା ସାଇଜରେ ଟିକେ ବଡ ଆଉ।
ଶୁଣ ଡାଙ୍ଗ, ଚାରିଆଡେ ବେଲୁନ ଲାଗିବ, ଝାଲର ସବୁ ମାରିଦବୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଗେଟ୍ ସବୁ ଏବେ ଆସି ପହଞ୍ଚିବେ।
ଆଜ୍ଞା।
ଆରେ ହଁ, ସବୁ ରୁମ୍ ସଫା ଅଛି ତ?
ଆଉ ଦିଦି କହିବାକୁ ବାକି ଅଛି, ସବୁ ସରିଛି, ଖାଲି ଏଇ ରୁମଟେ କରିଦେଲେ ସରିଲା ଆଉ।
ଆରେ ମୀରା, ବୁବୁକୁ ସଜେଇ ଦିଅ, ଆଜି ତାଙ୍କର ଥାର୍ଡ ବାର୍ଥଡେ, ଭଲସେ ସେଲିବ୍ରେସନ ହବ। ଆମ କମ୍ପାନୀର ବସ୍ ବି ଆସିବେ, ଆମ କମ୍ପାନୀର ବସ୍ ବି ଆସିବେ, ଆଉ ମହାନ୍ତି ସାର୍, ପଟ୍ଟନାୟକ ସାର୍, ଆଉ ଥାନାର ଇନଚାର୍ଜ ବି ଆସିବେ। ବୁବୁକୁ ସଜେଇ ଦିଅ।
କରି ରଖିବା ଏଇଟା କଣ ଠିକ ଲାଗୁଛି?
She is the caretaker of my child. I mean to say she is the caretaker of this house.
Oh, I see. ଆଚ୍ଛା ବିପ୍ଳବ ବାବୁ, ମା ବୟସର ଲୋକ, ତାଙ୍କୁ ସର୍ଭେଣ୍ଟ କରି ରଖିବା ଏଇଟା ମତେ ଠିକ ଲାଗୁନି। It is shameful.
Servant? ନା ନା, ସେମିତି କିଛି ନୁହେଁ।
ଆରେ ମୀରା ଦେବୀ ମତେ ଯାହା କହିଲେ।
ନା, ସେମିତି କିଛି ନୁହେଁ। ସେ କ'ଣ ଥିଲା ଖାଇ ଚାଲିଯିବେନି କି? ଆପଣ ନେଲେଣି ତ?
Do not care, everything is fine, I am okay. Just engage and serve your guest and enjoy the day. ମାଉସୀ, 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 ମାଉସୀ।
ହଁ ପୁଅ।
ଆଚ୍ଛା, ଆପଣ ଏଠି ଆସି ୟାଙ୍କ ଘରେ ପିଲାର ଦେଖାଶୁଣା।
ଆରେ ବିପୁ, ବିପୁ, ବିପୁ ପରା ମୋ ପୁଅ, ଇଏ ମୋ ବୋହୂ। ଆଉ ଆଜି ମୋ ନାତିର ଜନ୍ମଦିନ, ମତେ କହିନଥିଲେ ବ। ମୁଁ ଯୋଉ ମାଳତୀକି ପଚାରି ପଚାରି ଆସି ପହଞ୍ଚିଛି।
ଓ ମାଇ ଗଡ୍, ସେମାନେ ଯାହା କହିଲେ।
କଣ କହିଲେ କି?
ନାଇଁ ନାଇଁ ମାଉସୀ, କିଛି ନୁହଁ। ଓ ମାଇ ଗଡ୍, ଏମିତି ପୁଅ ବୋହୂ ଏ ଦୁନିଆରେ ଅଛନ୍ତି, ନିଜ ମାକୁ ଘରର ଚାକରାଣୀ ବୋଲି କହୁଛନ୍ତି।
କହୁନ ପୁଅ, କଣ କହିଲେ କି? ଏତେ ବଡ ବଡ ଲୋକ ସବୁ ଆସିଛନ୍ତି, କାଳେ କୁଆଡୁ କିଛି ମୋର ଭୁଲ ହେଇଯାଇଥିବ। ତୁ କିଛି ଲୁଚଉଛୁ ଆଉ।
ସେ କହିଲେ ତାଙ୍କ ପିଲାର ଦେଖାରେଖା କରିବାକୁ ତୁମକୁ ରଖିଛନ୍ତି, ମାନେ ତାଙ୍କ ଚାକରାଣୀ।
ଚାକରାଣୀ? ଆରେ ମୋ ପୁଅ ବୋହୂ ଘର ତ ଏଇଟା, ତା କାମ କଣ ମୋ କାମ ନୁହଁ? କେହି କଣ ଘର କାମ କରିଦେଲେ ଚାକରାଣୀ ହେଇଯାଏ? ଯାଉଛି କରିବି, ଯାଉଛି କରିବି।
ମାଉସୀ, ଓ ମାଉସୀ, ମାଉସୀ, ଓ ମାଉସୀ, ତେମେ କାହିଁ କାମ କରୁଛ? ମୁଁ ପରା ଏ ଘରର ଚାକର।
ତୁ ଏଇ ଘରର ଚାକର ହେଲେ ମୁଁ ଚାକରାଣୀ।
କଣ ଭାବୁଛ ମାଉସୀ?
ନାଇଁ ନାଇଁ, ତୁ ତୋ କାମ କରେ, ମୁଁ ମୋ କାମ କରୁଛି।
ବୋଉ, ବୋଉ, ତତେ କିଏ କହିଲା ଏଠି ଆସିବାକୁ?
ଆରେ କିଏ କହିବ କଣ, ଆଜି ମାଘ ଶୁକ୍ଳ ଦଶମୀ, ମୋ ନାତିର ଜନ୍ମଦିନ, ତେଣୁ ଚାଲି ଆସିଲି ଆଉ।
ଆସି ଏଠି ପ୍ରହସନ ଆଉ ଡ୍ରାମା ବାଜି ଆରମ୍ଭ କରିଦେଲୁ। ଆଉ ଯେତେ ଶୀଘ୍ର ପାରୁଛୁ ଏଠି ପଳେଇ ଯା। କିଛି ପଇସା ଦଉଛି, ନେଇ ପଳେଇ ଯା।
ଗଡ଼ିକି ଦେ, ଗଡ଼ିକି ଦେ।
କିଛି ପଇସା ଦଉଛି, ନେଇ ପଳେଇ ଯା।
ନାଇଁ ନାଇଁ, ମୁଁ କଣ କରିବି? ତୋ ପଇସା ତୋ ପାଖରେ ରଖ, ତୁ ଖର୍ଚ୍ଚ କରିବୁ।
ଯେତେ ଶୀଘ୍ର ପାରୁଛୁ ପଳେଇ ଯା, କହୁଛି ପରା, ପଳେଇ ଯା।
ହେବ। ମାଇଣ୍ଡ ଇଟ୍।
ମୋ ପିଲା, ମୋ ପିଲାକୁ ମତେ ଆଣିଦିଅ। ମୋ ପିଲାକୁ ନ ପାଇଲେ ମୁଁ ପାଗଳ ହେଇଯିବି।
ଦେଖ ମୀରା, ପୋଲିସ ଷ୍ଟେସନ ତ ଏଫଆଇଆର ତ ଦେଇଛେ, ସାରା ସହର ସିସିଟିଭି ଯାଞ୍ଚ ଚାଲିଛି, କିଛି ସନ୍ଧାନ ମିଳୁନି।
ଚୋପାଟା କରୁଛି। ସକାଳୁ ପହରୁ ମୋ ପିଲା ହଜିଲାଣି ଯେ ଆସି ସଞ୍ଜ ହେଲାଣି। କୁଆଡେ ଗଲୁ ରେ ମୋ ଧନ? ତତେ ମୁଁ ନ ଦେଖିକି କେମିତି ବଞ୍ଚିବି?
ଠାକୁରଙ୍କୁ ଡାକ, ଧୈର୍ଯ୍ୟ ଧର ମୀରା, ପୋଲିସ ତା କାମରେ କାମ କରୁଛି।
ହେ କଳା ଠାକୁରେ, ଠାକୁରେ, ଏଡେ ଏଡେ ଆଖି କରି କାହିଁ ତୁ ଛୁଆଟାକୁ ଚାହିଁଛୁ? ଆରେ ଗୋଟେ ମାର ଆକୁଳ କାନ୍ଦଣା କଣ ତୁ ଶୁଣି ପାରୁନୁ? ଆରେ କାନ ନଥିବା ଦିଅନ୍ତୁ, ତୁ କେମିତି ଶୁଣିବୁ ଗୋଟେ ମାର ବୁକୁ ଫଟା ଡାକକୁ? ତୋ ବଡ ଦେଉଳ ଭାଙ୍ଗି ପଡୁ, ତୋ ରତ୍ନ ବେଦୀ ଭୁଷୁଡି ପଡୁ। ହେଇଠି ହେଇଠି ମୋ ପିଲାକୁ ଯଦି ଆଣି ମତେ ନଦିଅ, ଏ ରାତି ପାହିଲା ବେଳକୁ ମୋ ମଲା ମୁହଁ ଦେଖିବ।
ସାର୍, ସାର୍,
ସରି ବାବୁ, ସହର ସବୁ ଦୋକାନ ଗଳିକନ୍ଦି ସିସିଟିଭି ଯାଞ୍ଚ ସରିଲାଣି। ସାରା ଡିପାର୍ଟମେଣ୍ଟ ସର୍ଚ୍ଚ ଅପରେସନ ଲାଗି ପଡ଼ିଛନ୍ତି। ଜାଗା ଜାଗାରେ ଫଟୋ ବି ମରା ହେଉଛି। ଖାଲି ଏତିକି ନୁହେଁ, ଆମେ ପ୍ରଚାର ଗାଡ଼ି ବି ବୁଲଉଛି, ପୁରସ୍କାର ବି ଘୋଷଣା ହେଇଛି, କିନ୍ତୁ
ଆପଣମାନେ କିଛି ବି କରୁନାହାନ୍ତି। ଆପଣମାନେ ମିଛୁଆ, ଆପଣଙ୍କ ଡିପାର୍ଟମେଣ୍ଟ ନିକମା, ଅଳସୁଆ। ଆରେ କଟକ ସହର କୋଉ ଦିଲ୍ଲୀ କି ବମ୍ବେ ନୁହେଁ। ସତ କହୁଛି, ମୋ ପିଲାକୁ ଆଣି ମତେ ନଦେଲେ ଏ ଥାନାରେ ନିଆଁ ଲଗେଇଦେବି, ନିଆଁ। ଏ ଜୀବନ ହାରିଦେବି।
ସରି ସାର୍, ପିଲାକୁ ନ ପାଇ ମୀରା ପାଗଳୀ ପରି ହଉଛନ୍ତି।
ବିପ୍ଳବ ବାବୁ, ଆପଣ ପ୍ଲିଜ ଘରକୁ ଯାଆନ୍ତୁ। ସନ୍ଧାନ ମିଳିଲେ ଆମେ ଖବର ଦେବୁ। ଏଇଟା ପୋଲିସ ଷ୍ଟେସନ, ମୁଣ୍ଡ କଚାରିଲେ କ'ଣ ହେବ? ପୋଲିସ ତା କାମ କରୁଛି। ଆପଣ ଧୈର୍ଯ୍ୟ ଧରନ୍ତୁ, ସହଯୋଗ କରନ୍ତୁ। ହ୍ୟାଲୋ, ହଁ ବିକାଶ, ହଁ କୁହ। କ'ଣ ପିଲା ମିଳିଛି? Okay okay okay.
Sir, sir, ସନ୍ଧାନ ମିଳିଲା କି?
Don't worry, ଆପଣଙ୍କର ପିଲାର ସନ୍ଧାନ ମିଳିଯାଇଛି। ହଁ କନେଷ୍ଟବଲ, ପିଲା ସହ ସେ ଲୋକକୁ ବି ନେଇ ଆସ, ଭେରି କ୍ୱିକ୍।
ହେ ଠାକୁରେ, ତମକୁ କୋଟି କୋଟି ପ୍ରଣାମ। ହେ ଠାକୁରେ, ତମକୁ କୋଟି କୋଟି ପ୍ରଣାମ ପ୍ରଭୁ।
ହେ ଜଗନ୍ନାଥେ, ସତରେ ତମେ କଳା ଠାକୁର। ଗୋଟେ ମାର ଆକୁଳ ନିବେଦନ, ବୁକୁ ଫଟା ଡାକକୁ ଶୁଣି ପାରିଲ। ସାର୍, କଣ କହି ଆପଣଙ୍କୁ ଧନ୍ୟବାଦ ଦେବି? କିପରି ଆପଣଙ୍କ ଋଣ ସୁଝିବି?
ସାର୍, ଏଗୋଟା ନହେଲେ ଲୋକଟି ଝାଲମୁଢି ବିକୁଥିଲା।
ଆଜ୍ଞା ନମସ୍କାର। ମୋ ଦୋକାନ ଆଗର ପିଲାଟି ବସି କାନ୍ଦୁଥିଲା। ମୁଁ ତାକୁ ଯେତେ ଯାହା ପଚାରିଲେ ବି ସେ ଜୋର ଜୋର କାନ୍ଦୁଥିଲା। ଆପଣଙ୍କର ପ୍ରଚାର ଗାଡ଼ି ଯେତିକି ବେଳୁ ମୋ ଦୋକାନ ଆଗରେ ଯାଉଥିଲା, ମୁଁ ତା ଫଟୋ ଦେଖି ଜାଣିଲି ନା ଆଉ, ନହେଲେ ମୁଁ କଣ ଜାଣିଥିଲି?
ହଉ ହଉ ହଉ, ଶୁଣ ଶୁଣ।
ଧନ୍ୟବାଦ। କ'ଣ କହି ଧନ୍ୟବାଦ ଦେବି, କିଛି ଭାଷା ପାଉନି ସାର୍।
ମୋର ଭୁଲ ହେଇଯାଇଛି ସାର୍, ମୋତେ କ୍ଷମା କରିଦିଅ। ଗୋଟେ ମା ପୁଅକୁ ନ ପାଇ ମାର ଯନ୍ତ୍ରଣା ରିଆକ୍ସନ, ସେଇ ରିଆକ୍ସନ ଥିଲା ସାର୍, ନଥିଙ୍ଗ ଏଲ୍ସ। ହେଲେ ମୋ ପୁଅ।
Don't worry. Constable.
Sir.
ହଁ, ବିପ୍ଳବ ବାବୁ, ମୀରା ଦେବୀ, ଏଥିରେ ଦୁହେଁ ସିଗ୍ନେଚର କରିଦିଅ ତ। କନେଷ୍ଟବଳ।
ସାର୍।
ହଁ, ବିପ୍ଳବ ବାବୁ, ଏଥର ଆପଣମାନେ ଆସିପାରନ୍ତି। ହଁ, କନେଷ୍ଟବଳ,
ସାର୍।
ପୋଲିସ ଗାଡ଼ିରେ ନେଇ ୟାକୁ ଛାଡ଼ିଦେଇ ଆସ ତ।
ଆସନ୍ତୁ ମୀରା ଦେବୀ।
ବିପ୍ଳବ ବାବୁ, ଟିକେ ଶୁଣିବେ। ମୀରା ଦେବୀ ବେ କଣ କହିଗଲେ? ପୁଅକୁ ନ ପାଇ ମାର ଯନ୍ତ୍ରଣା, ଛଟପଟ, ଏଇ ରିଆକ୍ସନ ଥିଲା ନା?
ହଁ ସାର୍, ମୀରା ପିଲାକୁ ନ ପାଇ ପାଗଳୀଙ୍କ ପରି ହଉଥିଲେ। ମୁଁ ତାକୁ କୌଣସି ପ୍ରକାର ବି ସମ୍ଭାଳି ପାରୁନଥିଲି।
କଣ ଏତେ ରିଆକ୍ସନ?
ଆଉ ହଁ ସାର୍, ସେ କହୁଥିଲେ ଥାନାରେ ନିଆଁ ଲଗେଇ ଦବୁ ବି। ସାଇଲେଣ୍ଟ।
ସାଇଲେଣ୍ଟ। ଆପଣ କେବେଠୁ ଘର ଛାଡ଼ିଲେଣି?
10 ମାସ ହବ ସାର୍।
ଯଦି 10 ମାସ ହେଲା ପୁଅ ପାଖରେ ନାହିଁ ବୋଲି ଏତେ ରିଆକ୍ସନ, ତାହେଲେ ଭାବି ପାରୁଛନ୍ତି ଯୋଉ ମା 10 ମାସ ହେଲା ପୁଅକୁ ହଜେଇ ସାରିଛି ତାଙ୍କର କଣ ରିଆକ୍ସନ ହେଉଥିବ? ଆରେ ଭାବି ପାରୁଛନ୍ତି ସେ କେମିତି ଖାଉଛନ୍ତି, ପିଉଛନ୍ତି, ବଞ୍ଚୁଛନ୍ତି? ଆରେ ଭାବି ପାରୁଛନ୍ତି ତାଙ୍କ ଦେହ ପା ଠିକ ଅଛି କି ନାହିଁ ସେ ଖବରରେ ରଖିଛନ୍ତି? ଓ, ଆପଣ ପରା କିଛି ପଇସା ପଠେଇ ଦଉଛନ୍ତି।
I am sorry sir.
What sorry? ସେ ପଇସା ଦେଇ ଆପଣ ସ୍ନେହ ଭଲ ପାଇବା କିଣିପାରିବେ? ପଇସା ବିନିମୟରେ ସମ୍ପର୍କ ଯୋଡ଼ି ପାରିବେ? ପଇସା ବିନିମୟରେ ତାଙ୍କ ଲୁହକୁ ଯନ୍ତ୍ରଣା ବୁଝ କରିପାରିବେ? ଚୁପ୍ କାହିଁକି? ଉତ୍ତର ଦିଅ ବିପ୍ଳବ, ଉତ୍ତର ଦିଅ। ଯଦି ଆପଣ ପାଖରେ ଉତ୍ତର ନାହିଁ, ତେବେ ଆପଣ ଆପଣଙ୍କ ସ୍ତ୍ରୀଙ୍କ ଠାରୁ ଉତ୍ତର ଖୋଜି ପାରନ୍ତି।
I am very very sorry sir. ନିଷ୍ପତ୍ତି ଆପଣଙ୍କ, ନିଷ୍ପତ୍ତି ଆପଣଙ୍କ।
ଏଥର ନିଷ୍ପତ୍ତି ଆପଣଙ୍କ ହାତରେ। ଟପ୍ ନା ଗାଁ?
I am extremely sorry sir. ବାସ୍ତବିକ ମୁଁ ଅନ୍ଧ ହେଇଯାଇଥିଲି, ଆପଣ ମୋ ଆଖି ଖୋଲି ଦେଇଛନ୍ତି ସାର୍।
ସତ କହିବାକୁ ଗଲେ ବିପ୍ଳବ ବାବୁ, ଏ ପିଲା ନିଖୋଜର ନାଟକ ମୁଁ କରିଥିଲି।
ସାର୍,
ହଁ ବିପ୍ଳବ ବାବୁ, ସେଦିନ ବର୍ଥଡେ ପାର୍ଟିରେ ତମ ବୋଉଙ୍କ ପ୍ରତି ତମର ବ୍ୟବହାର ମତେ ବହୁତ ବ୍ୟଥିତ କରିଥିଲା, ଆଉ ତୁମକୁ ଲେସନଟେ ଦେବା ପାଇଁ ମୁଁ ଏ ଯୋଜନା କରିଥିଲି। ଆଉ ଆପଣମାନଙ୍କ ହୃଦୟରେ ସେଇ କେଇ ଘଣ୍ଟା ପାଇଁ ଯଦି ମୁଁ ଆଘାତ ଦେଇଥାଏ, ତାହେଲେ କ୍ଷମା ପ୍ରାର୍ଥନା କରୁଅଛି।
ସାର୍, ସାର୍, ନାଇଁ ସାର୍, ବରଂ ମୋ ଆଖିରୁ ମିଛ ଚାକଚକାର ଅନ୍ଧପୁଟୁଳିଟିକୁ ଆପଣ ଖୋଲି ଦେଇଛନ୍ତି ସାର୍। ଆଜି ହିଁ ଫୋନ୍ କରୁଛି, ଆଜି ହିଁ ଘରକୁ ସିଫ୍ଟ ହବୁ। ଡାଙ୍ଗ, ଡାଙ୍ଗ।
କି ତମ ନାତି ଜନ୍ମଦିନ ଯୋଉ ଖଡ଼ିକା ଧରି ଓଳଉଥିଲି।
ଓହୋ, ହଁ, ମନେ ପଡିଲା, ମନେ ପଡିଲା। ଆରେ, ମୋ ବିପୁ ଘରେ ରହି ଯୋଉ କାମ ଦାମ କରୁଥିଲୁ କିରେ?
ହଁ ମା, ହଁ, ଆଜି ଆମେ ସମସ୍ତେ ଆସିଛୁ।
ମାନେ?
ମାନେ ତମ ପୁଅ, ବୋହୂ, ନାତି ସମସ୍ତେ ଆସିଛୁ।
ରହ।
ନାଇଁ ନାଇଁ ରେ ପୁଅ, ତାର ଏଠି କେହି ନାହାନ୍ତି, ତୁ ଭୁଲ କହୁଛୁ।
ତେମେ ପରା ତାଙ୍କ ବାପା ବୋଉ।
ଥିଲୁ କେବେ? ଏବେ ପରା ବୁଢା ବୁଢୀ ହେଇଗଲୁଣି।
ଏବେ ପରା ଆମେ ଜଣେ ଜଣେ ଅଲୋଡ଼ା ମଣିଷ।
ବୋଉ, ବୋଉ ଲୋ, ମତେ କ୍ଷମା କରିଦେଲ ବୋଉ। ଏ ବୋଉ, ମତେ କ୍ଷମା କରିଦେଲ ବୋଉ, ମୋର ଭୁଲ ହେଇଯାଇଛି ଲୋ ବୋଉ, ମତେ କ୍ଷମା କରିଦେଲ ବୋଉ। ଏ ବୋଉ, ପିଲା ବେଳେ ମତେ ଯେମିତି ଶାସନ କରୁଥିଲୁ, ମାର ମାର ମାର। ବୋଉ,
ବିପୁ, ମୋ ବିପୁ।
ବୋଉ, ବୋଉ, ବାପାଙ୍କ ମୋ ମୁହଁ ଚାହିଁବିନି ବୋଉ। ଏଇ କହ।
ଏଇ, ତମକୁ ଶୁଭୁନି କି? ତମ ବିପୁ ପରା ଡାକୁଛି, ତମ ପୁଅ ପରା ଡାକୁଛି। ଏଇ।
ବାପା, ବାପା, ମତେ କ୍ଷମା କରିଦିଅ ବାପା, ମତେ ଅଭିଶାପ ଦିଅ ବାପା, ଅଭିଶାପ ଦିଅ।
ବାପା, ବାପା, ଆରେ କିଏ କାହାର ବାପା? ଆରେ ତୋ ବାପା କେବେଠୁ ମରିଯାଇଛି।
ନାଇଁ ବାପା, ମତେ ଅଭିଶାପ ଦିଅନ୍ତୁ ବାପା, ଅଭିଶାପ ଦିଅନ୍ତୁ ମତେ। ମୁଁ ଅନୁତାପ ନିଆଁରେ ଜଳି ଜଳି ମରିସାରିଲିଣି ବାପା, ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ ବାପା, ମୋର ଭୁଲ ହେଇଯାଇଛି ବାପା, ମତେ ଶାସନ କର ବାପା।
ଏଇ, ପିଲାଦିନେ ଜଙ୍ଘରେ ଝାଡା କରିଦେଇଥିଲା ବେଳେ ଜଙ୍ଘ କଣ କାଟିକି ଫୋପାଡ଼ି ଦେଇଥିଲ, ତମ ପୁଅ ପରା।
ବାପା, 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 ବାପା।
ବିପୁ, ବିପୁ। ଦିଦି, ଓ ଦିଦି, ତମ ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରୁନ, ଏଇଟା କଣ କହିବାକୁ ପଡିବ?
ତୁ ଗୋଟେ ଚାକର, ମତେ ବୁଝେଇବୁ? ଯେତିକିରେ ଲୋକ ସେତିକିରେ ରହ।
ଆରେ ଠିକ କଥା କହିବାରେ ଚାକର ମାଲିକ ସମ ସମାନ। ମୁଁ ଚାକର ହେଇନା ସତ, ହେଲେ ତମ ପରି ଅମଣିଷ ନୁହେଁ।
ମୋ ବୋହୂ ଉପରକୁ ହାତ ଉଠିବାର ସଂସ୍କାର କିଏ ତତେ ଦେଲା?
ଆରେ ପ୍ରଥମ ଦିନରୁ ବୋହୂକୁ ତାଗିଦ କଲା ବେଳେ ଯଦି ପୁଅକୁ ଅଟକାଇ ନଥାନ୍ତ, ତେଣୁ ଆଜି ଆମ ପାଇଁ ଏ ଦିନ ଆସିନଥାନ୍ତା।
ହୁଁ, ଶୁଭିଲାନି କି? ତମର ବି ବୋଉ ଅଛନ୍ତି। ହୁଁ।
ଆଲୋ, ଏମିତି ଶାଶୁ ଭାଗ୍ୟରେ ଥିଲେ ମିଳେ। ତୋ ଏତେ ସରି ହେଲା ପରେ ବି ତୋ ପୁଅକୁ ମାଇଲେ ବୋଲି ତତେ ସେ ଏତେ ଛାଡ଼ିଲେ। ଯା ମୁଣ୍ଡିଆ ମାର।
ମୋର ଭୁଲ ହେଇଯାଇଛି ବୋଉ, ମତେ କ୍ଷମା କରିଦିଅ।
ହଉ, ହେଲା ହେଲା ହେଲା। ଆଲୋ, ତୋ ସ୍ଥାନ ମୋ ଗୋଡ ତଳେ ନୁହଁ, ମୋ ଛାତିରେ।
ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅ।
ଆରେ ଚୁଡ଼ା ଗୁଡ଼ ତ ସବୁ ଏକାଠି ମିଶିଲ, ଏବେ ମୁଁ କେମିତି ଚଳିବି ଯେ?
ସମୁଦୁଣୀ, ଏଇ ଡାଙ୍ଗ ଟୋକା ଯଦି ତୁମର ସେବା କରିବାରେ ରଖାଯାଏ, ଚଳିବ ତ?
ଚଳିବ କଣ, ଚଳିକି ମଳିବ ଆଉ।
ସମୁଦୁଣୀ, ସମୁଦୁଣୀ।
ହଁ, ମୋର ୟେସ୍, ତାକୁ ପଚାରୁନ।
କିରେ ଟୋକା, କହୁନୁ।
ମୋର କଣ ନୋ, ମୋର ବି ୟେସ୍। ଏଇ ଖୁସିରେ ଗୋଟେ ସେଲ୍ଫି ହେଇଯାଉ।